ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସବୁ କାମ ସାରି ମୁଁ ଭଲରେ ବଇଥିଲି। ସୋନି ଆସିକି କହିଲା ଟିକେ ହୋଲି ହେଇଯିବା। ତ ମୋତେ କରିଦେଲା, ନିଜେ ବି ହେଇଯାଇଥିଲା, ହେଲେ ମୁହଁ ଧୋଇ ଦେଇକି ପଳେଇ ଆସିଥିଲା। ତ ମୁଁ ଆଉ ଟିକେ ତାକୁ ଲଗେଇଦେଲି। ତାପରେ ମୁଗ ଭେଦେଇଥିଲୁ, ମୁଗ ଖାଇ ଖୁଇ ସାରି ଡାଇରେକ୍ଟ ଆସିକି ସ୍କୁଲରେ ପହଞ୍ଚିଗଲି। ତ ମ୍ୟାଡ଼ାମଙ୍କ ସହିତ କିଛି ମଜାମସ୍ତି ସାରି, କାମ ସାରିକି ତାପରେ ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ କରିନେଲୁ। ଲଞ୍ଚ କରିସାରି ସାର୍ କହିଲେ ଏଠି ଗରମ ହେଉଛି, ଆଉ ଥଣ୍ଡା ଆଣିବ ପିଇବା। ତ ଯାଇକି ଥଣ୍ଡା ନେଇ ଆସିଲେ। ଆଣିସାରିବା ପରେ ପିଇ ପାଇକି ଖାଇସାରିବା ପରେ ସୋନି କହିଲା, ଚାଲ ବି ଲେଟର୍ ଗୋଟେ ଦେଖିଥିଲି, ମେହେନ୍ଦି କରିବା। ତ ମୁଁ ବି ଭିଡ଼ିଓ କଲା, ମୁଁ ମେହେନ୍ଦି ତାର କରିଦେଲି। ମେହେନ୍ଦି କରିସାରିବା ପରେ ଏମିତି ଗପସପ ହେଉଥିଲୁ, କାରଣ ଆମ ଗାଁରେ ମେଲଣ ହେଉଛି, ତ ମୁଁ ଯାଇପାରିନି। ଦୋଳ ମେଲଣ ହେଉଛି ଆମର ଗାଁରେ ସବୁଠୁ ବଡ଼ ମେଲଣ। ଆମର ଗଉଡ଼ମାନେ ବି ଅଛନ୍ତି, ତାଙ୍କର ବି ପର୍ବ ହୁଏ। ତ ସେଇ ଜିନିଷଟା ମୁଁ ବହୁତ ହି ମିସ୍ କରୁଛି। ସେଥିପାଇଁ ଆମ ପୁଅ ତାର ଫଟୋ ପଠାଇଥିଲା, ତ ମୁଁ ଫଟୋଟା ବି ଦେଇଦେଇଛି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।